ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା।
ଅଞ୍ଜଳି ବଢ଼େଇ, ବଧଇନୀ ଦର୍ଶନା, ଶିକ୍ଷକ ସୁଶାନ୍ତ କୁମାର ବାରିକ, ତେଇରାମ ଖମାରୀ, ଆମର ରାହାସ ବିହାରୀ ମାଝୀ ସାର୍ ତଥା ମୋର ଅତି ସ୍ନେହର, ଅତି ଆଦରର ଛାତ୍ରଛାତ୍ରୀ ବୃନ୍ଦ, ଆନ୍ତର୍ଜାତୀୟ ମାତୃଭାଷା ଦିବସ। ମାତୃଭାଷା କହିଲେ ଆମେ ବୁଝୁଁ ଯେ ସେଇଟା ହେଉଛି ଆମେ ମା ଠାରୁ ଶିଖିଥିବା ଭାଷା। ଆମେ ପ୍ରଥମରୁ ଆମର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ଆମର ମା, ତାପରେ ବାପା, ତାପରେ ଆମର ଶିକ୍ଷା ଗୁରୁ ବା ଶିକ୍ଷକ ଯାହାକୁ କହୁଛୁ। ତ ଜନ୍ମରୁ ଯେଉଁ ଭାଷା ଆମେ ଶିଖୁଛୁ, ଆମରଣ ମରିବା ପର୍ଯ୍ୟନ୍ତ ସେଇ ଭାଷାକୁ ଆମେ ଭୁଲି ପାରୁନାହୁଁ ବା ଭୁଲି ପାରିବା ନାହିଁ ମଧ୍ୟ। ଆମକୁ 9 ମାସ 10 ଦିନ ଗର୍ଭରେ ଧରି ଆମର ସଂସାରକୁ ଆଣିଲେ ଏବଂ ଗୋଟେ ଭାଷା ଶିଖେଇଲେ। ମା, ବାପା, ଦାଦା, ବିଭିନ୍ନ ଆମର ସାମାଜିକ ସମ୍ପର୍କ, ଆମର ପରିବାରଜନ ସହିତ, ପରିବେଶ ସହିତ, ସମାଜ ସହିତ ଯେଉଁ ଭାଷାରେ ଆମକୁ ପରିଚିତ କରାଇଲେ, ସେଇ ଭାଷା ହେଉଛି ମାତୃଭାଷା। ଏବଂ ସେଇ ମାତୃଭାଷାର ସମକକ୍ଷ କେହି ହେଇପାରିବ ନାହିଁ, ଯେଉଁଟାକି ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିଲି ନାହିଁ।
କଟି ଯାଇଛ, ତାର ଅର୍ଥ ତମେ ସେ ଷ୍ଟେଜ ନିକେ ପହଞ୍ଚି ଯାଇଛ ଓ ଟିକେ ବାକି ଅଛି ଓ ଟିକେ ବାକି ଆମେ ଉପରକେ ଚଢି ନା ପାରୁ। ଆମର ହଲନ କି ମାତ୍ରା ଟିକେ ବିସର୍ଗ କି କେନୁ କମାଟେ ନିଶ୍ଚିତ ଭାବେ ଭୁଲି ଯାଇଥିବା। ତାକେ ଯଦି ସୁଧରେଇ ନେଲା, ଆସନ୍ତା ବର୍ଷ ନିଶ୍ଚିତ ଭାବେ ଆମେ ପାଇମା ଆଜ୍ଞାଙ୍କ। ନିଶ୍ଚିତ ଭାବେ ଆମେ ଆଜ୍ଞା ଆମର ଯେନ୍ କହିଲେ, ଦିଗ୍ଦର୍ଶନ ଦେଲେ, ନିଶ୍ଚିତ ଭାବେ ଆମେ ପାଳନ କର୍ମା। ଆମେ ଦେଖେଇ ନେମା ଯେ ଆମେ ବି କରିପାରସୁଁ। ବୁଝିପାରୁଛନ୍ତି? ନିଶ୍ଚିତ ଭାବେ ଆମର ପାଖେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଦକ୍ଷତା ଅଛି। ତମେ ନେନ ବୋଲିକିରି ନା ଭାବ। ତମେ ମାନେ ଗୋଟେ ଗୋଟେ ମହାନ ଆମର ଦେଶର ଭବିଷ୍ୟତ ତମର ପାଖେ। ବୁଝିପାରୁଛ କି ନି? ଆମେ ଆଗକେ ବଢ଼ବାର ଅଛି, ଉପରକେ ଉଠବାର ଅଛି, ଦେଖାବାର ଅଛି। ତ ସେ ସବୁ ଶକ୍ତି, ସାମର୍ଥ୍ୟ, ସାହସକେ ନେଇକିରି ଆମେ ଆଗକେ ବଢ଼ବା।
ଯେତେବେଳେ ରାମଚନ୍ଦ୍ର ରାବଣକେ ମାରିଦେଲେ, ସୁନା ଲଙ୍କା ଠିଆ ହେଇଥିଲେ, ଏତେ ଲାଗି ଲକ୍ଷ୍ମଣ ରାମକେ କହିଲେ, ଦାଦା ଗୋ, ଆମର ଅଯୋଧ୍ୟା କି ନା ଫିରୁ ଦେଖ ତ କେନ୍ତା ସୁନାର କୁଠା ମାନେ ଅଛି, ସୁନାର ବଙ୍ଗଲା ମାନେ ଅଛି, ଇନ ରହି ହେତ୍କି ବେଲାକେ ରାମଚନ୍ଦ୍ର କହିଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବାବୁରେ ଲକ୍ଷ୍ମଣ, ମା, ଜନ୍ମଭୂମି ଓ ଭାଷା ଇ ତିନିଟାକେ ଛାଡ଼ିକି ମୁଁ ଯେନ୍ଠାନେ ରହିଲେ ବି ସୁଖେ ରହି ନାପାରେ। ଇ ଜାଗାନୁ ଆମେ ଯାଉ। ଆଜି ହଉଛେ 27ତମ ଆନ୍ତର୍ଜାତୀୟ ମାତୃଭାଷା ଦିବସ।
ସୁପ୍ରଭା ଖମାରୀ, ପ୍ରିୟାଂଶୀ ହୋତା। ଚତୁର୍ଥ ଶ୍ରେଣୀରେ ରୋହିଣୀ ବାଗ, ଆଦର୍ଶ କୁମାର ମାଝୀ। ଷଷ୍ଠ ଶ୍ରେଣୀ ଲିପାକାଂକ୍ଷା କୁମାରୀ। ସପ୍ତମ ଶ୍ରେଣୀ ପ୍ରିୟାଂଶୀ ମାଝୀ। ସପ୍ତମ ଶ୍ରେଣୀ ଆମର
ପାଳନ କର୍ମା କେ? ତ ଯେ ଦିବସ ପାଳନ ପାର୍ଟିସିପେଟ କରବ ନିଶ୍ଚିତ ଅଛ। ମା ଅଛି, ବାପା ଅଛି, ଅଜା ହେଲା, କାହାକେ ଦେଖ? ମା କେ ଦେଖୁଛ? ଏ ଯୋଉ ମାତୃଭାଷା ହେ ପେଜେ ପେଜେ ଲିଖିବୁ, କାଣା ଲିଖିବୁ? ସାହିତ୍ୟ ଲିଖ। ଦେଖ, ଦେଖୁଛ? ଆଜି ସେ ସବୁ ତାର ମନ ଭିତରେ ଦେଖ, ସେ ସଂକଳ୍ପ କଲା ଯେ ତାର ମାତୃଭାଷା କେ ଆଗକେ ନେବା, ପେଜେ ପେଜେ ସତ ତ ଦେଖାବୁ। Very good, thank you, thank you, thank you.
ମାତୃଭାଷା ଦିବସରେ ଆଜକା ପ୍ରଥମ ପ୍ରାଇଜ ପାଇବାର ଲାଗି ବହୁତ ଖୁସି ଲାଗୁଛି। ସାହିତ୍ୟର ସବୁଦିନ ପେଜେ ପେଜେ ଲିଖବା।
ତୋର ମତାମତ କାଣା ଅଛି? ଗୋଟେ ରଚନାଟେ ଲିଖବାର ଲାଗି ଆମେ ଦେଲୁ ତ ପ୍ରଥମ ଶ୍ରେଣୀର ରଚନାଟେ।
ଭାଗ ନେବୁ,